ଅଗ୍ନିକୁ ସାକ୍ଷୀ ରଖି 7 ଜନ୍ମ ପାଇଁ ଅନ୍ୟର ହାତ ଧରିଥାଏ ଝିଅଟି। ଆଉ 10 ମାସ ଯେଉଁ ମା ନିଜ ଝିଅକୁ ପେଟରେ ରଖି ଜନ୍ମ ଦେଇଥାଏ, ଆଉ ଯେଉଁ ବାପା ଝିଅର ସବୁ ଅଳି ଅର୍ଦ୍ଦଳି ରାଗ ରୋଷାକୁ ସହି ନେଇ ଝିଅର ମୁହଁରେ ସବୁବେଳେ ହସ ଦେଖୁଥାନ୍ତି, ସେ ଝିଅକୁ ବାହାଘର କଲା ପରେ ସିଏ ହୋଇଯାଏ ପର, ଆଉ ପର ହୋଇଯାଆନ୍ତି ଆପଣାର। ହେଲେ ଝିଅ ଯେତେବେଳେ ଆପଣାର ଭାବୁଥିବା ଲୋକଟି କିମ୍ବା ଯାହାକୁ ନିଜର ପରିବାର ବୋଲି ଭାବୁଥିବା ଲୋକ ଝିଅ ପାଇଁ ଘାତକ ସାଜି ଜୀବନରୁ ମାରିଦିଅନ୍ତି, ତେବେ ଦୁନିଆରେ ଝିଅଟି ବାହା ହୋଇ କାହା ଭରସାରେ ଯିବ? କିଏ ତାର ସାଜିବ ସୁରକ୍ଷା କବଚ? କିଏ ହେବ ତାର ଦୁଃଖ ସୁଖର ସାଥୀ? ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ନିଶ୍ଚିତ କୋଇଲି ଥାନା ନିଶ୍ଚିତ କୋଇଲି ପଞ୍ଚାୟତର 8 ନମ୍ବର ୱାର୍ଡରେ। ବୋହୂକୁ ମାରି ପଙ୍ଖାରେ ଟାଙ୍ଗି ଦେଇଥିବା ଅଭିଯୋଗ ଆଣିଛନ୍ତି ଝିଅର ବାପା ମା। ବୋହୂର ଗୋଟିଏ 7 ବର୍ଷର ଝିଅ ଥିବାବେଳେ ଏବେ ମା ଛେଉଣ୍ଡ ହୋଇଗଲା ବିଚାରା କୁନି ଝିଅଟି। ନିଶ୍ଚିତ କୋଇଲି ପଞ୍ଚାୟତ 8 ନମ୍ବର ୱାର୍ଡର ଗୌରହରି ବେହେରାଙ୍କ ଦ୍ୱିତୀୟ ପୁଅ ସରୋଜ ବେହେରା ଆଜକୁ 8 ବର୍ଷ ତଳେ ଜଗତସିଂହପୁର ଜିଲ୍ଲା ଏରସମା ଥାନା ଆଟିମାଟି ଗାଁର ମହେନ୍ଦ୍ର ଗୋଛାୟତଙ୍କ ଝିଅ ସୁଭଦ୍ରା ଗୋଛାୟତଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହ ସମୟରେ ଝିଅର ପିତା ମହେନ୍ଦ୍ର ବରଘର ପକ୍ଷରୁ ଦାବି ମୁତାବକ ସମସ୍ତ ଯୌତୁକ ଦେଇଥିଲେ। ହେଲେ କିଛିଦିନ ସୁଭଦ୍ରାଙ୍କ ଶାଶୁଘରେ ଭଲରେ କଟିଲା ପରେ ସୁଭଦ୍ରାଙ୍କ ଶାଶୁଘର ପକ୍ଷରୁ ତାଙ୍କ ଉପରେ ଅକଥନୀୟ ନିର୍ଯାତନା, ସୁଭଦ୍ରାଙ୍କୁ ମାଡ଼ ଦିଆଯାଇଥିବା ଅଭିଯୋଗ କରିଥିଲେ ଝିଅର ବାପା ମହେନ୍ଦ୍ର, ଯାହାକି 2022 ମସିହାରେ ଥାନାରୁ ଯାଇ ପହଞ୍ଚିଥିଲା କୋର୍ଟରେ। ଆଉ ସୁଭଦ୍ରା ନିଜର 7 ବର୍ଷର ଝିଅକୁ ସାଙ୍ଗରେ ଧରି ବର୍ଷେ ହେବ ନିଜ ବାପଘର ଏରସମାକୁ ଚାଲିଯାଇଥିଲେ। ବାପା ମହେନ୍ଦ୍ର, ସୁଭଦ୍ରାଙ୍କ ସ୍ୱାମୀ ଓ ଶ୍ୱଶୁର ଘର ଲୋକେ ଗଲା ଫେବୃଆରୀ ମାସ 6 ତାରିଖରେ ଏକ ଆପୋଷ ସମାଧାନ ଚୁକ୍ତିନାମା କରି ଫେବୃଆରୀ 8 ତାରିଖ ଦିନ ମହେନ୍ଦ୍ରଙ୍କ ଘରୁ ସୁଭଦ୍ରା ଓ ତାଙ୍କ ଝିଅକୁ ସ୍ୱାମୀ ସରୋଜ ନିଜ ଘର ନିଶ୍ଚିତ କୋଇଲିକୁ ନେଇ ଆସିଥିଲେ। ହେଲେ ଗତକାଲି ଅପରାହ୍ନରେ ସୁଭଦ୍ରାଙ୍କ ଝୁଲନ୍ତା ମୃତଦେହ ଶ୍ୱଶୁର ଘରୁ ଉଦ୍ଧାର କରି ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ କଟକ ପଠାଇଛନ୍ତି ନିଶ୍ଚିତ କୋଇଲି ପୋଲିସ। ଏ ବାବଦରେ ସ୍ୱାମୀ ସରୋଜକୁ ପଚାରିବାରୁ ଏସବୁ ମିଛ ବୋଲି କହିଛନ୍ତି ସୁଭଦ୍ରାଙ୍କ ପରିବାର ଲୋକେ ଏବଂ ସଫେଇ ମଧ୍ୟ ଦେଇଛନ୍ତି।
ବିଦା କରିଦେଇଥିଲେ। ମୁଁ କେସ୍ କରିଥିଲି। କେସ୍ରେ କମ୍ପ୍ରମାଇଜ୍ ହେଲା ପରେ ସେମାନେ ବହୁତ ଚେଷ୍ଟା କରିକି ଭଦ୍ରଲୋକ ଧରିକି କମ୍ପ୍ରମାଇଜ୍ କରେଇଥିଲେ। କୋର୍ଟରେ ସମସ୍ତ ଭଦ୍ରଲୋକଙ୍କ ସହ କୋର୍ଟ ଜଜ୍ଙ୍କ ସହିତ ମୋର କମ୍ପ୍ରମାଇଜ୍ ହେଲା ପରେ ମୋର ଯେଉଁ କୋର୍ଟ ପେପର୍ ଅଛି, ସେମାନେ ସମସ୍ତ ଆମର ଯାହା ଯାହା ଦାବି ଥିଲା ସମସ୍ତ ସ୍ୱୀକାର କଲେ। ଝିଅର ଆଖିରୁ ଲୁହ ନ ବୋହିବା ପାଇଁକା ସେମାନେ ବି ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ କମ୍ପ୍ରମାଇଜ୍ରେ ହେବା 20-25 ଦିନ ଭିତରେ ସେମାନେ ଝିଅକୁ ଟଚଅପ୍ କରିକି ମାରିଦେଇଛନ୍ତି।
ପୂର୍ଣ୍ଣ ମିଛ କଥା, କାହିଁକି ନା ଆଜି ମୁଁ ତା ସାଙ୍ଗରେ 1:30 ବେଳେ ବି କଥା ହେଇଥିଲି। ସିଏ ମୋତେ ନିଜେ କହିଲା, ମୁଁ ହଁ ବସିଛି, ଝିଅ ଖାଉଛି, ଆଉ ତାକୁ ଖାଇବାକୁ ଦେଇ ସାରିଲା ପରେ ମୁଁ ଖାଇକି ଶୋଇବି, ଏ କଥା କହିଲା। ଆଉ ବିଗତ ଆମର ଫେବୃଆରୀ 8 ତାରିଖରୁ ଆମର କମ୍ପ୍ରମାଇଜ୍ ହେଇକି ସେ ନିଜ ସ୍ୱଇଚ୍ଛାରେ ମା ଝିଅ ଆସିଥିଲେ ଘରକୁ। ଆଉ ଆମର ଆସିବା ପରଠାରୁ ପୁରା ସବୁ ଜିନିଷ ନର୍ମାଲ୍ ଥିଲା, ଭଲ ଥିଲା, କିଛି ଅସୁବିଧା ନାହିଁ। କିନ୍ତୁ ଆଜି ସେ ହଠାତ୍ ଏଇଭଳି କାମ କରିଛି ନିଜକୁ ନିଜେ।
ସମସ୍ତେ ମିଶିକି ମୋ ଭଉଣୀକି ମାରିଛନ୍ତି। କାରଣ ତାଙ୍କ ଭିତରେ ମନମାଳିନ୍ୟ ଥିଲା। ବହୁତ ଚେଷ୍ଟା ପରେ ସେମାନଙ୍କ ସହିତ ଆମେ ମ୍ୟୁଚୁଆଲ୍ କରିକି ଆମେ ଝିଅକୁ ପଠେଇଥିଲୁ। ବର୍ତ୍ତମାନ ଝିଅ ଆସିବାର ପାଖାପାଖି 25ରୁ 30 ଦିନ ହେବ। ଆରି ଭିତରେ ଝିଅ ମାନେ ଫାଷ୍ଟ ଫୋନ୍ କରି କହିଲେ ଯେ ଝିଅର ମୁଣ୍ଡ ବୁଲଉଥିଲା, ଆମେ ନେଇଯାଇଛୁ ମେଡ଼ିକାଲ। କିନ୍ତୁ ମେଡ଼ିକାଲରୁ ଆମେ ଖବର ପାଇଲୁ ଯେ ଝିଅ ବେକରେ ଫାଶୀ ଲଗେଇଛି। କିନ୍ତୁ ବର୍ତ୍ତମାନ ଆସି ଆମେ ଯାହା ସିଚୁଏସନ୍ ଦେଖୁଛୁ, ବେକରେ ସେ ଫାଶୀ ଲଗେଇନି, ତାକୁ ବେକକୁ ଚିପିକି ମାରିଛନ୍ତି।
ନିଶ୍ଚିତ କୋଇଲି ଥାନା ପୋଲିସ ମହେନ୍ଦ୍ରଙ୍କ ଲିଖିତ ଅଭିଯୋଗକୁ ଭିତ୍ତି କରି ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।